ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଦେଉଳିଧରପୁର ଗ୍ରାମ ପଞ୍ଚାୟତରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ। ନାରୀମାନେ କେମିତି ଉନ୍ନତି କରିବେ, ସମାଜର ସମସ୍ତ କାର୍ଯ୍ୟରେ ସହଯୋଗ କରି ନିଜକୁ ପ୍ରତିଷ୍ଠିତ ଓ ସ୍ୱାବଲମ୍ବୀ ହୋଇପାରିବା ସାଙ୍ଗକୁ ସମାଜର ମଙ୍ଗଳ କାର୍ଯ୍ୟ କରିବା ପାଇଁ ସମସ୍ତେ ଶପଥ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଏଲ୍ସି ପ୍ରିୟାଞ୍ଜଳି ପାଣିଗ୍ରାହୀ, ସରପଞ୍ଚ ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଓଡ଼ିଶା ଜୀବିକା ମିଶନ ସଭାନେତ୍ରୀ ବୀଣାପାଣି ପାତ୍ର, ସମ୍ପାଦିକା ସୁଲୋଚନା କୁଣ୍ଡ, ସ୍ୱେଚ୍ଛାସେବୀ କବିତା ମହାନ୍ତି, ମାର୍ଗଦର୍ଶକ ସନ୍ଦୀପ ମହାନ୍ତି, ଟିକିନା ଦାସ, ବ୍ୟାଙ୍କ ମିତ୍ର ଇତିଶ୍ରୀ ଶତପଥୀ, 14 ସିଆର୍ସି କର୍ମୀଙ୍କ ସହ ପ୍ରାୟ 100ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଥିଲେ। ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ତରଫରୁ ଧୂପକାଠି, ଆରିସା ପିଠା, ଘର ତିଆରି ଉପକରଣ ତିଆରି କରିବା ଶିଖାଇଥିଲେ। ଏହି ଦିବସଟିକୁ ଅଧିକ ମନୋରଞ୍ଜନ ଧର୍ମୀ କରିବା ପାଇଁ ଛୋଟ ପିଲାଙ୍କୁ ନେଇ ନାଚ ଗୀତ ପରିବେଷଣ କରାଯାଇଥିଲା। ପରିଶେଷରେ ଭାବେ ୟୁକୋ ବ୍ୟାଙ୍କ ଲାଇଫ ଉଡ୍ ଏଜେନ୍ସି ପକ୍ଷରୁ ମନରେଗା ସର୍ବଶ୍ରେଷ୍ଠ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ସନ୍ଦୀପ ଜେନା, ମୁଁ କନସଲଟାଣ୍ଟ, ମ୍ୟାନେଜମେଣ୍ଟ କନସଲଟାଣ୍ଟ, ତା ଛଡ଼ା PRI ଟ୍ରେନର, ଆଉ ମୁଁ ଅଲଗା ପ୍ରଫେସନାଲ କଲେଜରେ ବି ମୁଁ ସଫ୍ଟ ସ୍କିଲ୍ ଉପରେ ଟ୍ରେନିଂ ଦିଏ।
ରୂପକୁ ଆସେ। ଯଦି ମୁଁ ଭାବୁଛି ଯେ ମୋର ଗୋଟେ ବଞ୍ଚିବାର ଅଧିକାର ଅଛି, ସମ୍ମାନରେ ନା ଅସମ୍ମାନରେ?
ତା ଛଡ଼ା ମୁଁ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ।
ସମ୍ମାନରେ। ସମ୍ମାନଟା କେମିତି?
ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ ସାର୍ ଅନୁଭୂତି?
ସମ୍ମାନ କଣ ଖାଲି ସୁନା ଗହଣା ପିନ୍ଧିଦେଲେ, କୋଠା ବାଡ଼ି ହେଇଗଲେ ସମ୍ମାନ ଥାଏ?
ଆଜି କାର୍ଯ୍ୟକ୍ରମ ଯେଉଁଟା ଆମେ ଜାଣୁଛୁ, ସମସ୍ତେ ଜାଣୁଛୁ, ଆନ୍ତର୍ଜାତୀୟ ମହିଳା ଦିବସ ହିସାବରେ ଆମେ ଏଇଟାକୁ ସାରା ପୃଥିବୀରେ ଆମେ ୟାକୁ ପାଳନ କରୁଛୁ।
ସମ୍ମାନ କଣ? ଯେତେବେଳେ ମୋ ଇଚ୍ଛାରେ ଗୋଟେ କାର୍ଯ୍ୟକ୍ରମ ହବ, ମୋ ଘରେ ମୋ ଇଚ୍ଛାରେ ଗୋଟେ ଖାଇବା ତିଆରି ହବ, ମୋ ଇଚ୍ଛାରେ ଗୋଟେ ବେଡସିଟ୍ଟେ ପଡ଼ିବ, ମୋ ଇଚ୍ଛାରେ ଗୋଟେ ଘରେ ଜିନିଷ ସଜଡ଼ା ହବ, ମୋ ଇଚ୍ଛାରେ ମୁଁ ଯାହା ଚାହିଁବି ମୋ ଝିଅକୁ ଗିଫ୍ଟ ଦେଇପାରିବି, ମୋ ଇଚ୍ଛା।
ଏହାର ମୁଖ୍ୟତଃ କାରଣଟା କ'ଣ, କ'ଣ ପାଇଁ ଆମେ ପାଳନ କରୁଛୁ, ସେଇଟା ସମସ୍ତେ ଜାଣିବା ଆବଶ୍ୟକ। କିନ୍ତୁ କେତେ କ୍ଷେତ୍ରରେ ଆମେ କ'ଣ କରୁଛୁ, ଖାଲି ବା ଅଳ୍ପ ଟିକେ କିଛି ଖାଲି ମହିଳାଙ୍କ ବିଷୟରେ କହିଦେଉ, କିନ୍ତୁ ତାଙ୍କର ଉତ୍ଥାନ କେମିତି ହେବ, କେମିତି ସେମାନେ ଡେଭଲପ୍ କରିବେ, କ'ଣ କଲେ ମାନେ ଗାଁ ଗଣ୍ଡାରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ଉପରକୁ ଆସିବେ, ସେଇ ଜିନିଷଟା ଉପରେ ସେମାନେ ମାନେ ସମସ୍ତେ କ'ଣ କରିବା ଭାବିବା ଦରକାର, ସେ ପ୍ରତି କାମ କରିବା ଦରକାର।
ଦେଖନ୍ତୁ, ମୁଁ ଗୋଟେ ଆଉ ଗୋଟେ ମୋର ଅନୁଭୂତି କହୁଛି। ମୋ ବଡ଼ ବୋଉ ବହୁତ ପଇସା ବାଲା। ସେ ସବୁବେଳେ ମୋତେ କହିବ, ତୁ ଭାଗ୍ୟବାନ, କାହିଁକି ତୁ ତ ଏତେ ଭଲରେ ଅଛୁ, ନା ମ, ତୁ ଯେତେବେଳେ ଚାହୁଁଛୁ ଗୋଟେ ଗିଫ୍ଟ ଦେବାକୁ ଚାହିଁଲେ କାହାକୁ ଦେଇଦେଉଛୁ, ମୋତେ ନା ଆଙ୍କୁ ପଚାରିବାକୁ ପଡୁଛି।
ତାଙ୍କୁ ପ୍ରକୃତ ଭାବେ କ'ଣ କ'ଣ କଲେ ସେମାନେ ଆସିପାରିବେ, କାହା ପାଖରେ କେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟକୁ ବାହାର କରିବା ପାଇଁ ପଡ଼ିବ ଖୋଜିକି। ତା ପାଇଁ କ'ଣ ଆବଶ୍ୟକ ସେଇଟା ବି ଯୋଗାଇ ଦେବା ପାଇଁ ପଡ଼ିବ, ସେ ପଞ୍ଚାୟତ ଲେଭେଲରେ ହଉ କିମ୍ବା ଜିଲ୍ଲା ସ୍ତରରେ ହଉ କିମ୍ବା ଯେକୌଣସି ସ୍ତର, ସେ ରାଜ୍ୟ ସ୍ତରରେ ହଉ, ଯେକୌଣସି ସ୍ତରରେ ହଉ, ତାଙ୍କୁ ସପୋର୍ଟ ବି କରିବା ଦରକାର।
ମାନେ ମୁଁ କ'ଣ ପାଇଁ କହିଲି ଏଇ କଥାଟା ବୁଝିଲେ? ସମ୍ମାନ ହଉଛି ସେଇଟା, ଯଦି ମୋର ଏଇନେ ଇଚ୍ଛା ହେଲା ମୁଁ ଦିଦିକି ଗୋଟେ ଚକୋଲେଟଟେ ଦେବି, ମୋତେ 5 ଟଙ୍କା ଖର୍ଚ୍ଚ କରିବାର ଅଛି କି 50 ଟଙ୍କା ଖର୍ଚ୍ଚ କରିବାର ଅଛି, କିନ୍ତୁ ମୁଁ କ'ଣ କରୁଛି?
କେବଳ ଘରେ ନୁହେଁ, ସମସ୍ତେ ଭାଇ ଭାଇ, ବାପା, ଦାଦା, ଜେଠା ଯେଉଁମାନେ ଅଛନ୍ତି ସେମାନେ, ତା ଛଡ଼ା ଗାଁରେ ସମସ୍ତେ ତାଙ୍କୁ ସପୋର୍ଟ କରିବେ, ତାଙ୍କୁ କେମିତି ଆଗକୁ ଆସିବେ ସେଇ ଜିନିଷଟା ସେମାନେ ନିହାତି କରିବା ଆବଶ୍ୟକ।
ପଚାରୁଛି, ମୋତେ 50 ଟଙ୍କା ଦରକାର। ଦ୍ୱିତୀୟ କଥା ହେଲା, ଏ ଯୋଉ ସଶକ୍ତିକରଣ ହଉଛି, ଫାଇନାନ୍ସିଆଲି ତମକୁ ଉନ୍ନତ କରାଯାଉଛି, କାହିଁକି ତମକୁ ଏସବୁ ଜିନିଷ ଶିଖା ହଉଛି?
ତାହେଲେ ଯାଇକି ଜଣେ ମହିଳା ସଶକ୍ତ ହେଇପାରିବ। ଆଉ ଆଜିକା ଦିନର ମହିଳା ଦିବସ ହିସାବରେ ଯେଉଁଟା ଆମେ ପାଳନ କରୁଛୁ, ତାର ସେଇଟା ଠିକ୍ ଭାବରେ ଫୁଲଫିଲ୍ ହେଇପାରିବ।
ଆମେ ଭାବନ୍ତି ଗୋଟେ ମହିଳାଟେ ସେତେବେଳେ ସମ୍ମାନ ପାଇବ ଯେତେବେଳେ ପଇସା ରୋଜଗାର କରିବ, କିନ୍ତୁ ତା କାମର କିଛି।
ମୁଁ ଇତିଶ୍ରୀ ଶତପଥୀ, ଦେଉଳଧରପୁର ଗ୍ରାମ ପଞ୍ଚାୟତର ଓଡ଼ିଶା ଜୀବିକା ମିଶନରେ ବ୍ୟାଙ୍କ ମିତ୍ର ହିସାବରେ ୟୁକୋ ବ୍ୟାଙ୍କ ବନମାଳୀପୁରରେ କାର୍ଯ୍ୟରତ।
ତମେମାନେ ଯେତେବେଳେ ଏହା ହଉଛି ନା ହଉନି, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମହିଳା ହିଁ ଗୋଟେ ମହିଳାକୁ ଅପମାନିତ କରିବାର କର୍ଣ୍ଣଧାର।
ମୋର ଏଇ ପଞ୍ଚାୟତର ମହାସଂଘରେ 16ଟି କମ୍ୟୁନିଟି କ୍ରେଡ଼ିଟ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ୱିଥ୍ ଆମର 142ଟି SHG ଗ୍ରୁପକୁ ନେଇକରି ଏ ମହାସଂଘଟି ଗଠନ କରାହେଇଛି।
ଆଉ ଗୋଟେ ଜିନିଷ, ଧର କିଛି ଗୋଟେ ଘଟଣା ଘଟିଗଲା ଗୋଟେ ମହିଳା ସାଙ୍ଗରେ, ବାହା ହେଲା ସ୍ତ୍ରୀ ଲୋକ ବିବାହିତା, ଆମେ ତାକୁ ସପୋର୍ଟ ଦବା ପରିବର୍ତ୍ତେ ଆମେ ତାକୁ କହୁ, ହଁ ପରା ସେ ଯାଉଥିଲା, କାନି ଛାଡ଼ି ବୁଲେ ମୁଁ ଦେଖିଛି, ଆଉ ତାର କଣ ମୁଣ୍ଡରେ ଓଢ଼ଣା ରୁହେ?
ଆଉ ସେଇ ଗ୍ରୁପ ମାଧ୍ୟମରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ହେଲେ ବର୍ତ୍ତମାନ ପାଇଁ ଏଇ ମାର୍ଚ୍ଚ 8 ତାରିଖଟି ଆମ ପାଇଁ ବହୁତ ବଡ଼ ଉତ୍ସାହ ଆଉ ପ୍ରେରଣା ଯୋଗାଇ ଚାଲିଛି।
ସେ କଣ ବାହା ହେଇଛି ବୋଲି କାହାକୁ କୁହେ? ଆଉ ତାକୁ ଦୋଷ ଲୋକ କହିଲେ, ଆରେ ଜୀବନ ମୋର, ଶରୀର ମୋର, ଚେହେରା ମୋର, ମୋର ଅଧିକାର ନାହିଁ ମୁଁ ସଜ, ମୋର ଅଧିକାର ନାହିଁ ମୁଁ ଶାଢ଼ୀଟା କେମିତି ପିନ୍ଧିବି, କିନ୍ତୁ ସମାଜର ସବୁ ଅଧିକାର ଧରା ପଡ଼ିଲା।
ଆଉ ସେ ମାର୍ଚ୍ଚ 8 ତାରିଖଟାକୁ ଆମେ ସମସ୍ତେ ନାରୀମାନେ ଯାଇକି ଆମେ ନିଜକୁ ନିଜେ କେମିତି ସ୍ୱାବଲମ୍ବୀ କରିବା ଆଉ କେମିତି ଆଗକୁ ଯିବା ଆଉ ଜଣେଇବା ଯେ ଆମେ କ'ଣ ଆମ ସମାଜରେ କରୁଛେ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବୋଲି ମୁଁ ଜାଣୁଛି।
ସେ ଦୋଷୀ କାହା ସାହାଯ୍ୟରେ ସେଠି ଲୁଚିଥିଲା?
ପରିଚୟଟା?
ତା ସ୍ତ୍ରୀ ତାକୁ ସପୋର୍ଟ କରିନି?
ମୁଁ ବୀଣାପାଣି ପାତ୍ର, ସମ୍ପାଦିକ ସଭାନେତ୍ରୀ, ଦେଉଳଧରପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ OLMR ଡିପାର୍ଟମେଣ୍ଟର।
ଭାବ, ତା ସ୍ତ୍ରୀ ତାକୁ ସପୋର୍ଟ କରିନି? ତା ମା ତାକୁ ସପୋର୍ଟ କରିନି? କରିଛି। ଆମେ ଖାଲି ତାଙ୍କୁ ଛାଡ଼ି ଦେଇଛୁ, ଏଇଟାକୁ ଇଏ ସପୋର୍ଟ କଲା, ତାକୁ ସିଏ ସପୋର୍ଟ କଲା।
ଆମର ଆଜି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏହାର ଲକ୍ଷ୍ୟ ହେଲା ମହିଳାମାନଙ୍କୁ ସଶକ୍ତ କରିବା,
ଆରେ ତା ଘର, ତା ସ୍ତ୍ରୀ, ତା ମା ସପୋର୍ଟ କରୁଛନ୍ତି। ଏଡ଼େ ବଡ଼ ଗୋଟେ ଜଘନ୍ୟ କାମ କରିଛି, ମୁଁ ତାକୁ ଘରେ।
ମହିଳାମାନଙ୍କୁ ଆଣି ସାମାଜିକ ସ୍ରୋତରେ ସାମିଲ କରିବା।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।